କୋରାପୁଟରେ police DG Sunil Bansal Koraput BSF sector ପଡ଼ିଆରେ ଅବତରଣ କରିବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିବେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ବସିବ ସମୀକ୍ଷା ବୈଠକ। ନିର୍ବାଚନ ସୁପରିଚାଳନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ଏହାସହ ମାଓ ଗତିବିଧିର ମଧ୍ୟ ସମୀକ୍ଷା କରିବେ। ପରେ ପୋଲିସ ଡିଜି ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଡିଜିଙ୍କ ସହ ଆଇଜି ଅପରେସନ ଓ ବିଏସ୍ଏଫ୍ ଆଇଜି ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, କୋରାପୁଟ ଗସ୍ତରେ ଅଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। କେତେବେଳେ ସମୀକ୍ଷା ବୈଠକ ବସିଛି, କେଉଁମାନେ ଏଥିରେ ଯୋଗ, କେତେବେଳେ ସମୀକ୍ଷା ବୈଠକ ବସିବ ଏବଂ କେଉଁମାନେ ଯୋଗ ଦେବେ, ଏହି ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ ଲୀନା, ଆଜି ପୋଲିସ ଡିଜି ପହଞ୍ଚନ୍ତି, କୋରାପୁଟରେ ପହଞ୍ଚନ୍ତି, ହେଲିକପ୍ଟର ଯୋଗେ ପହଞ୍ଚିବେ। ବିଏସ୍ଏଫ୍ କୋରାପୁଟ ସ୍ଥିତ ବିଏସ୍ଏଫ୍
ଗ୍ରାଉଣ୍ଡରେ ଅବତରଣ କରିଛନ୍ତି ଏବଂ ସେଥିରେ ଡିଜିଙ୍କ ସହ ସ୍ପେଶାଲ ଡିଜି ଏମ.କେ. ଛାବରା ଅଛନ୍ତି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି ଲଳିତ ଦାସ ଅଛନ୍ତି ଏବଂ ଆଇଜି ଅପରେସନ ଅମିତାଭ ଠାକୁର ଅଛନ୍ତି, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅଛନ୍ତି ଅନିରୁଦ୍ଧ ସିଂ ଅଛନ୍ତି ଏବଂ ବିଏସ୍ଏଫ ର ଅଧିକାରୀମାନେ ରହିଛନ୍ତି ଏବଂ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ କୋରାପୁଟ ଏସପି ବରୁଣ ଗୁଣ୍ଟପାଲି ସମସ୍ତେ ଥିଲେ। ଏବଂ 9:15ରେ ସେ ଅବତରଣ କଲେ। ଅବତରଣ କଲା ପରେ କିଛି ସମୟ ସେକ୍ଟର ଗ୍ରାଉଣ୍ଡରେ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ସେ ଓଏସ୍ଏଫ କ୍ୟାମ୍ପ ଗଲେ। ଓଏସ୍ଏଫ କ୍ୟାମ୍ପ ସହିତ ସେଠି ଆଲୋଚନା କଲେ, ଅଧିକାରୀ ଆଉ ଯବାନ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଏବେ ଯାଇଛନ୍ତି ସେ ଏସଓଜି ଅଫିସ ଯାଇଛନ୍ତି ଏବଂ ରିଜର୍ଭ ପଡ଼ିଆକୁ ଯାଇଛନ୍ତି। ସେଠି ଏସଓଜି ଯବାନ ଏବଂ ଅଧିକାରୀ ଏବଂ ରିଜର୍ଭ ଗ୍ରାଉଣ୍ଡରେ, ରିଜର୍ଭ ଅଫିସରେ ସେ ବିଭିନ୍ନ ବିଷୟ ନେଇକି ଆଲୋଚନା କରିବେ, ଯବାନ ମାନଙ୍କ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ସମୟରେ ସେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। କାର୍ଯ୍ୟାଳୟରେ ପହଞ୍ଚିଲା ପରେ ସେ ଦକ୍ଷିଣ ପଶ୍ଚିମାଞ୍ଚଳ ଅନ୍ତର୍ଗତ ସମସ୍ତ ଏସପିଙ୍କୁ ନେଇ ସେ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ କୋରାପୁଟରେ ଡିଜିଙ୍କର ସମୀକ୍ଷା ବୈଠକ ହେବ। ଆ ପରବର୍ତ୍ତୀ ସମୟରେ ସେ ନବରଙ୍ଗପୁର ଗସ୍ତ କରିବେ। ଯାହା ସୂଚନା ଅଛି, ଆସନ୍ତାକାଲି ମାଲକାନଗିରି ଏବଂ ମାଲକାନଗିରି ଗସ୍ତରେ ରାଜ୍ୟପାଳ ମାଲକାନଗିରି ଗସ୍ତରେ ଯିବାର କାର୍ଯ୍ୟକ୍ରମ ଅଛି ଏବଂ କୋରାପୁଟରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଥିବା ଆମ ପାଖରେ ଯାହା ସୂଚନା ମିଳିଛି, ସେ ସମ୍ପର୍କରେ ସେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିବେ, ମାଓ ଗତିବିଧି ନେଇ ସମୀକ୍ଷା କରିବେ। ବର୍ତ୍ତମାନ ତ ନିର୍ବାଚନ ଚାଲିଛି, ନିର୍ବାଚନ କିଭଳି ସୁଚାରୁ ରୂପେ ହେଇପାରିବ ତାକୁ ନେଇକି ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ବର୍ତ୍ତମାନ ସମୀକ୍ଷା ହେଲା ପରେ ଡିଜି ସାମ୍ବାଦିକ ମାନଙ୍କ ସେ ତାଙ୍କର ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏଲିଜା,
ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ଆପଣଙ୍କର ସୂଚନା ପାଇଁ। ନିର୍ବାଚନ ସୁପରିଚାଳନା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ, ଏଥିସହିତ ମାଓ ଗତିବିଧି ନେଇ ସମୀକ୍ଷା କରିବେ। ସେଥିପାଇଁ ପୋଲିସ ଡିଜି ସୁନୀଲ ବଂଶଲ କୋରାପୁଟ ଗସ୍ତରେ ଅଛନ୍ତି ଏବଂ ତାପରେ ଡିଜି ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ଆପଣଙ୍କର ସୂଚନା ପାଇଁ।